ଓଡ଼ିଶାରେ ବିଜେପିର ଷ୍ଟାର ପ୍ରଚାରକ ଡ୍ରିମ୍ ଗାର୍ଲ ହେମା ମାଳିନୀ ଦଳ ପାଇଁ ଖରା ତରାରେ ପ୍ରଚାର କରିବା ପାଇଁ ପ୍ରସ୍ତୁତ। ବିଜେପିକୁ ବିଜୟର ମୁକୁଟ ପିନ୍ଧାଇବା ଲକ୍ଷ୍ୟରେ ଓଡ଼ିଶାରେ ପ୍ରଚାର କରୁଛନ୍ତି ହେମା। ହେଲେ ବିଜେଡିର ଡ୍ରିମ୍ ଗାର୍ଲ ଶ୍ରୀମୟୀ ମିଶ୍ର ନିଖୋଜ। ଆଜି ଓଡ଼ିଶା ଆସି ପହଞ୍ଚିଛନ୍ତି ବଲିଉଡ ଅଭିନେତ୍ରୀ ତଥା ବିଜେପି ମଥୁରା ସାଂସଦ ହେମା ମାଳିନୀ। ଭୁବନେଶ୍ୱରରେ ପାଦ ଥାପୁ ଥାପୁ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଡ୍ରିମ୍ ଗାର୍ଲ ହେମା ମାଳିନୀ। ସେ କହିଛନ୍ତି, ଓଡ଼ିଶାରେ 25 ବର୍ଷର ବିଜେଡି ସରକାର ବଦଳିବା ଦରକାର। ବିମାନ ବନ୍ଦରରୁ ବାହାରି ମିଡିଆକୁ ନିଜର ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ରାଜ୍ୟର 25 ବର୍ଷର ସରକାର ପରିବର୍ତ୍ତନ ହେବାର ସମୟ ଆସିଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ବିକାଶ ହୋଇନାହିଁ। ଓଡ଼ିଶା ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ଦରକାର। ମୋଦିଙ୍କ କାର୍ଯ୍ୟରେ ଦେଶବାସୀ ଖୁସି ଅଛନ୍ତି। ଏଠି ଏଥର ବିଜେପି ସରକାର ଗଢ଼ିବ। ମୋଦିଙ୍କ ଡାକରାରେ 400 ପାର ହେବାକୁ ଯାଉଛି। ଦେଶରେ ବହୁତ ଭଲ କାମ ହେଉଛି, ଏଠି ବି ମିଳିବା ଦରକାର। ଦେଶରେ ମୋଦିଙ୍କ ଉପଲବ୍ଧି ଓଡ଼ିଶାରେ ଦେଖିବାକୁ ମିଳୁନାହିଁ। ସାଲିଆ ସାହିରେ ଆଶୀର୍ବାଦ ସମାବେଶରେ ଯୋଗଦେଇ ପରେ ଭୁବନେଶ୍ୱର ଉତ୍ତର ଓ କଟକ କିଶନନଗରରେ ସଭା କରିଛନ୍ତି। ଆହୁରି ମଧ୍ୟ ପିପିଲି ରୋଡ ଶୋ କରି ନିଜର ଦଳୀୟ ନେତାଙ୍କ ପାଇଁ ଭୋଟ ଅପିଲ କରିବେ। ଖରାର ତାତିକୁ ଖାତିର ନକରି ଦଳକୁ ଜିତାଇବାରେ ଝାଳ ବୁହାଇ ପ୍ରଚାରରେ ଲାଗି ପଡ଼ିଛନ୍ତି ବିଜେପିର ଡ୍ରିମ୍ ଗାର୍ଲ ହେମା ମାଳିନୀ। ମେ 25ରେ ଭୁବନେଶ୍ୱରରେ ହେବ ନିର୍ବାଚନ। ଆଉ ମାତ୍ର କେଇଟା ଦିନ ବାକି ଅଛି। ହେଲେ ବିଜେଡିର ଷ୍ଟାର ପ୍ରଚାରକଙ୍କ ଦେଖା ନାହିଁ। ମନ୍ମଥକୁ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ କଲା ପରେ ଦଳ ଶ୍ରୀମୟୀ ମିଶ୍ରଙ୍କୁ ବିଜେଡିର ଷ୍ଟାର ପ୍ରଚାରକ ଭାବେ ଘୋଷିତ କରିଥିଲା। ହେଲେ ବିଜେଡିର ଷ୍ଟାର ପ୍ରଚାରକ, ବିଜେଡିର ଡ୍ରିମ୍ ଗାର୍ଲ ଶ୍ରୀମୟୀ ମିଶ୍ରଙ୍କର ଦେଖା ନାହିଁ। ନା କୌଣସି ପ୍ରଚାର, ନା କୌଣସି ସଭା ସମିତିରେ ଦେଖିବାକୁ ମିଳୁଛି ଶ୍ରୀମୟୀଙ୍କୁ। ବିଜେପିର ଡ୍ରିମ୍ ଗାର୍ଲ ରାଜ୍ୟ ବାହାରୁ ଆସି ଓଡ଼ିଶାରେ ପ୍ରଚାର କରୁଛନ୍ତି। ହେଲେ ବିଜେଡିର ଡ୍ରିମ୍ ଗାର୍ଲ ଶ୍ରୀମୟୀ ମିଶ୍ର ଓଡ଼ିଶା ମାଟିରେ ହେଇକି ବି ପ୍ରଚାର ମଇଦାନ ଛାଡ଼ି ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।